ଗାଇସ୍, कैसे आप लोग? Welcome to my new vlog. ତ I Hope ଆପଣମାନେ ବି ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ପରଦିନ ଥିଲା ଆମର 5 ତାରିଖ ଆଉ କାଲି 6 ତାରିଖ ଆଉ ଆଜି ହେଉଛି 7 ତାରିଖ ଭାଇ। ତ ଆଜି ବି ମଧ୍ୟ ଯିବା ଆମେ କନ୍ଧମାଳ ମହୋତ୍ସବକୁ, ଆଜି ବି ଯିବା। ଆଉ ମାନେ କାଲି ପରଦିନଠୁ ଆଜି ଆହୁରି ଅଧିକ ଗହଳି ହୋଇଥିବେ। ତ ଆଜି ମଧ୍ୟ ଆପଣମାନଙ୍କୁ ମୁଁ ଦେଖେଇବି। କାଲି ମାନେ କମ୍ ରିପ୍ରେଜେଣ୍ଟ ହେଇଥିଲା, ଆଜି ଆହୁରି ମଧ୍ୟ ରିପ୍ରେଜେଣ୍ଟ କରିବି। ଆପଣମାନେ ପୁରା ଭିଡ଼ିଓକୁ ଜାରି ରଖନ୍ତୁ ଓ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଦେଖାଉଛି ଆପଣମାନଙ୍କୁ ସବୁକିଛି ଭିଡ଼ିଓରେ। ତ
ଦେଖନ୍ତୁ ଭାଇ, ଆଜି ପ୍ରବଳ ଗହଳି। ଏଇଟା ଆମର ପୋଷ୍ଟରଟା। ଦେଖନ୍ତୁ ଭାଇ, କାଲିଠୁ ମଧ୍ୟ ଆଜି ଆହୁରି ଗହଳି। ଏଇଟା ବୁଲେଟ୍ ଯାଉଛନ୍ତି, ଯାଉଛି। ଆଉ ଦେଖନ୍ତୁ, ଭିତରେ ଦେଖ ଚାହୁଁଛି। ଦେଖନ୍ତୁ, କାଲିଠୁ ଆଜି ବହୁତ ଗହଳି। କାଲି ଏତେ ଗହଳି ନଥିଲା, ଆଜି ବହୁତ ଗହଳି। ଆଉ ମୁଁ ଆଜି ଆପଣମାନଙ୍କୁ କୃଷି ବିଷୟରେ ରିପ୍ରେଜେଣ୍ଟ କରିବି। ପୁରା ଭିଡ଼ିଓକୁ ଏଣ୍ଡ ତକ ଦେଖନ୍ତୁ। ଦେଖନ୍ତୁ ଭାଇ, ବହୁତ ମାନେ ପୁରା ପଡ଼ିଆ ପୁରା ଫୁଲ୍ ହେଲା ଭଳିଆ। ଆଜି ନା ଆଜି ବି କମ୍, କାଲି ଦେଖ ଭାଇ, ପୁରାପୁରି ଫୁଲ୍ ଆସିବେ କାଲି, ପୁରାପୁରି ଫୁଲ୍। କାଲି ଆପଣମାନେ ବି ଆସିକି ଏନ୍ଜୟ କରନ୍ତୁ। କାଲି ଆମର ଅସୀମା ପଣ୍ଡା ଆସିବେ। ଅସୀମା ପଣ୍ଡା ଆମର ସିଙ୍ଗର ବି, ସେ କାଲି ଆସିବେ ଓ କାଲି ପୁରାପୁରି ବହୁତ ମଜା ହେବ। ଆପଣମାନେ ବି ଆସିକି ଏନ୍ଜୟ କରି ଯାଆନ୍ତୁ। ତ ମୁଁ ଆପଣଙ୍କୁ ଆଜି କୃଷି ବିଷୟରେ ରିପ୍ରେଜେଣ୍ଟ କରିବି। ଆପଣମାନଙ୍କୁ ମୁଁ କାଲି ମାନେ ଟ୍ରେନ୍ ଦେଖେଇ ପାରିନଥିଲି, ସେଥିପାଇଁ ଆଜି ଆପଣଙ୍କୁ ଟ୍ରେନ୍ ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ଛୋଟ ଟ୍ରେନ୍, ମାନେ ଛୋଟ ଛୁଆମାନେ ଖେଳିବା ପାଇଁ ଛୋଟ ଟ୍ରେନ୍ଟା। ଆହୁରି ବଡ଼ ଟ୍ରେନ୍ଟା ଦେଖାଯାଉଛି, ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ବଡ଼ ଟ୍ରେନ୍, ଏବେ ଷ୍ଟାର୍ଟ ହେଲା। ଦେଖନ୍ତୁ, ମୁଁ କାଲି ଆପଣଙ୍କୁ ଟ୍ରେନ୍ ଦେଖେଇ ପାରିନଥିଲି, ଆଜି ଦେଖନ୍ତୁ ଟ୍ରେନ୍ଟା। ଆଉ ଚାଲ ଯିବା ଏବେ ଆମର କୃଷି ବିଷୟରେ ଆପଣଙ୍କୁ ରିପ୍ରେଜେଣ୍ଟ କରିବି। ପୁରା ଭିଡ଼ିଓକୁ ଏଣ୍ଡ ତକ ଦେଖନ୍ତୁ। ଦେଖନ୍ତୁ ଗାଇସ୍, ଏପଟେ ଟ୍ରାକ୍ଟର ମଧ୍ୟ ରହିଛି। ଆହୁରି ଏ ଆଗରେ ମାନେ ଏପଟେ ବଳଦ ପାଇଁ, ବଳଦ ଯେଉଁ ଆଗରୁ କେମିତି ବଳଦ ଥିଲେ, ମାନେ ତାର ଚିକିତ୍ସା କେମିତି ହୁଏ ଆପଣ ଦେଖାଯାଉଛି। ଦେଖନ୍ତୁ, ଏପଟେ ଚିକିତ୍ସା ପାଇଁ ମାନେ ଏଠି ବଳଦ ଅଛି, ତାକୁ କେମିତି ଖାଦ୍ୟ ଦିଆଯାଏ, କେମିତି ଚିକିତ୍ସା କରାଯାଏ, ତାହା ମଧ୍ୟ ଏଠି ମାନେ ରିପ୍ରେଜେଣ୍ଟ କରାହେଇଛି, ମାନେ କନ୍ଧମାଳ ମହୋତ୍ସବରେ ରିପ୍ରେଜେଣ୍ଟ କରାହେଇଛି। ଆଉ ଏଇଟା ମେସିନ୍ଟା ଅଛି, ଏଇଟା କେଉଁ ମେସିନ୍ଟା ମୁଁ ଜାଣିନି ଏଇଟା ନା ଏଇଟା। ଆଉ ଏଇଟା ଏପଟେ ମେସିନ୍ ଅଛି। ଏପଟେ ସୋଲାର ଲାଗିକି ମଧ୍ୟ, ମାନେ ସୋଲାର ଲାଗିକି ମଧ୍ୟ ପାଣି ଉଠେଇବେ ଏପଟେ ମେସିନ୍ଟା। ଆଉ ଏଇଟା ପାୱାର ଟିଲର ରହିଛି ଏପଟେ। ଏଇଟା ମାନେ କୃଷି ପାଇଁ ଆପଣମାନେ ଆସିକି ମଧ୍ୟ ନେଇପାରିବେ, ଏଠି କିଣିକି ମଧ୍ୟ ନେଇପାରିବେ। ଆଉ ଏପଟେ ହେଉଛି ଆମର କେଉଁ ମେସିନ୍ଟା ଏଇଟା? ଏଇଟା ହେଉଛି ମୁଢ଼ି ମେସିନ୍ଟା। ଏଇଟା ମୁଢ଼ି ମଧ୍ୟ ଭାଜିବା ପାଇଁ ମେସିନ୍ଟା ରହିଛି। ଆଉ ଆପଣଙ୍କୁ ଜୁମ୍ କରି ଦେଖାଉଛି, ଦେଖନ୍ତୁ, ଟିକେ ରୁହ। ଏଇଠି ଭାଇ ଦେଖନ୍ତୁ, ଏଇଟା ମୁଢ଼ି ମିଲ୍ ଲେଖିଛି, ମୁଢ଼ି ମିଲ୍। ଏଇଟା ମଧ୍ୟ ଆପଣମାନେ ଆସିକି ଏଠି ନେଇପାରିବେ। ଏଇ ଆମର କୃଷି କେନ୍ଦ୍ର ଯାହା ବି ଆମର କୃଷି ବିଷୟରେ, ମାନେ ଯାହା ବି ଆମର କୃଷି ବିଷୟରେ ରିପ୍ରେଜେଣ୍ଟ କରାହେଇଛି, ଯାହା ବି କୃଷକ ଜିନିଷ ଯନ୍ତ୍ରପାତି ଯାହା ବି ଏଠି ମିଳେ ଭିତରେ, ଟ୍ରାକ୍ଟର, ପନିପରିବା ବି ଏଠି ମିଳେ, ମାନେ ପନିପରିବାକୁ ନେଇ ମଧ୍ୟ ଅଛି। ଏଇଟା ବି ପାୱାର ଟିଲରଟା। ତାପରେ ମାଛ ଚାଷ କେମିତି କରାହୁଏ ସେଇଟା ମଧ୍ୟ କୁହାଯାଇଛି। ଆପଣମାନଙ୍କୁ ମାଛ ଦେଖାଯାଉଛି, ଦେଖନ୍ତୁ, ମାନେ ଛୋଟ ଛୋଟ ମାଛ ଗୁଡ଼ାକ, ବେଶୀ ବଡ଼ ନାହିଁ, ବହୁତ ଛୋଟ ମାଛ ଗୁଡ଼ାକ ଅଛି ଏଇଠି। ମାନେ ଜଣା ପଡ଼ୁନି, ମାନେ ଛୋଟ ଛୋଟ ମାଛ ତା, ସେଥିପାଇଁ କିଛି ଜଣା ପଡ଼ୁନି। ଏପଟେ ଦେଖନ୍ତୁ, ଏଇଠି ଗୋଟେ ଛୋଟ ମାଛ, ବହୁତ ଛୋଟ ମାଛ। ଆପଣମାନେ ଆସିକି ଏନ୍ଜୟ କରି ଯାଆନ୍ତୁ। ଆଉ ଏପଟେ ପନିପରିବା ରହିଛି, ମାନେ ଏଇଟା ମୂଳା ରହିଛି, ଭେଣ୍ଡି, ତାପରେ ଏଇଟା ଫୁଲ ମଧ୍ୟ ରହିଛି। ମାନେ କୃଷକ ବିଷୟରେ ଯାହା ବି ମାନେ ଇଏ ଭିତରେ ବସ, ଯାହା ବି ଆମର କୃଷକ ମାନେ ପନିପରିବାକୁ ନେଇକି, ମାନେ ତାକୁ ମାନେ ପାୱାର ଟିଲର, ଟ୍ରାକ୍ଟର, ମାନେ କୃଷକ ମାନେ ଯାହା ବି କୃଷକ ବିଷୟରେ ଏଠି ମାନେ ରିପ୍ରେଜେଣ୍ଟ କରାହେଇଛି। ଗୋଟେ ଏଇଟା କ'ଣ ଜଣାପଡ଼ୁନି। ଆଉ ସେପଟେ ଭଣ୍ଡା ମଧ୍ୟ ରହିଛି, ଅମୃତଭଣ୍ଡା। ତାପରେ ଏଇଟା କଦଳୀଟା।
ଏପଟେ ଆମର ମାନେ ହାଣ୍ଡି, ମାନେ ଆଗରୁ ଯେଉଁ ଥିଲା ଆମର ହାଣ୍ଡି ଦ୍ୱାରା, ମାଟି ହାଣ୍ଡି ଦ୍ୱାରା ଆମର ରୋଷେଇ କରୁଥିଲେ, ସେଇଟା ମଧ୍ୟ ଏପଟେ ରହିଛି ଆମର। ସେଇଟା ଆଗରୁ କାଳରେ ଯେଉଁଟା ହାଣ୍ଡିରେ ରୋଷେଇ କରୁଥିଲେ, ସେଇଟା ଏଗୁଡ଼ାକ। ମାନେ ଏବେ ସିନା ଆମର ମାନେ ରୋଷେଇ କରୁନାହାନ୍ତି, ଆଗରୁ ଏ କାଳରେ ରୋଷେଇ କରୁଥିଲେ। ଆଉ ଏପଟେ ଆମର ରହିଛି ପାମ୍ପଡ଼ ଫାମ୍ପଡ଼, ପାମ୍ପଡ଼ ଗୁଡ଼ାକ ରହିଛି, ପାମ୍ପଡ଼, ମିକ୍ସଚର୍, ଯାହା ଆମ ଡାଲି ଜାତୀୟ, ମାନେ ଯେତିକି ଆମର ଆମେ ଭାତରେ ଯେଉଁ ଡାଲି ଯାହା ବି ଏପଟେ ରହିଛି, ପାମ୍ପଡ଼ ଗୁଡ଼ା ରହିଛି, ପାମ୍ପଡ଼, ତାପରେ ଡାଲି ଫାଲି କ'ଣ ଏମିତି ଅଛି, ମୁଗ ଡାଲି କ'ଣ ଏମିତି ଅଛି। ଆଉ ଏପଟେ ଆମର ଆଉ ଗୋଟେ ଏପଟେ ଗାଡ଼ି, ଆମର ଗାଡ଼ି ମଧ୍ୟ ଅଣା ହେଇଛି ଏଠିକୁ। ଆପଣମାନେ ଆସିକି ଗାଡ଼ି ମଧ୍ୟ ନେଇପାରିବେ। ମାନେ ଏଇଟା କ'ଣ, ମାନେ ବୁଲେଟଟା ବୋଧେ, ହଁ, ବୁଲେଟଟା ଆପଣ ଆସିକି ମଧ୍ୟ ନେଇପାରିବେ ଏଠୁ କିଣିକି କମ୍ ପ୍ରାଇସ୍ରେ। କେତେ ଟଙ୍କା ଆମେ ଜାଣିନୁ, ଏପଟେ ପଚାରିଲେ ଭାଇ ଜଣାପଡ଼ିବ। କମ୍ ଟଙ୍କାରେ। ଏପଟେ ମାନା ଭାଇ ଆମର ଫଟୋ କାଟୁଛନ୍ତି। ଆଉ ଏପଟେ ଜୟ ମା କାଳୀ, ମାନେ କ'ଣ କ'ଣ ଅଛି ଏଗୁଡ଼ାକ, ମାନେ କାଳୀ କ'ଣ ଏଇଟା ମୁଁ ବୁଝିପାରୁନି। ଏଇଟା ବ୍ୟବହାର କରୁଥିବେ ବୋଧେ ଆଗରୁ, ଆଉ ଆଗରୁ କାଳରେ। ଆଉ ଏପଟେ ହାଣ୍ଡି ମିଶା, ଆହୁରି ହାଣ୍ଡି ରହିଛି ଏପଟେ, ଛୋଟ ଛୋଟ ହାଣ୍ଡି ଗୁଡ଼ାକ। ଏଇଟା ମାନେ ମାଟିରେ ତିଆରି ଦ୍ୱାରା ମଗ୍ ଜଗ୍ ମଧ୍ୟ ଅଛି। ଆହୁରି ଏଇଟା କ'ଣ, ଏଇଟା ବି ରହିଛି। ଆହୁରି ଏଇଟା ଆମର ବାଉଁଶ ଦ୍ୱାରା ତିଆରି, ମାନେ ବାଉଁଶ ପାତି ଦ୍ୱାରା ଯେଉଁ ତିଆରି ସେଗୁଡ଼ାକ। ଏରାକ ମାନେ ଛୋଟ ଛୋଟ ଭୁର୍କି ଏମିତି, ମାନେ ଆମର କହୁଛନ୍ତି ଓଡ଼ିଆରେ ଭୁର୍କି କ'ଣ ଏମିତି କହୁଛନ୍ତି, ସେଇଟା ଗୁଡ଼ାକ। ଆରୁ ଫୁଲ ଚୂଡ଼ା ଯେଉଁ ସେଗୁଡ଼ାକ ଏରାକ। ଆହୁରି ଏପଟେ ଅଛି ଆଣ୍ଠୁ ଗଣ୍ଠି, ମାନେ ଆଣ୍ଠୁ ବଥା କ'ଣ ଏଇଟା ଭିତରେ ମେଡ଼ିସିନ। ଆଉ ଏପଟେ ଶାଢ଼ୀ ମଧ୍ୟ ରହିଛି, ଛୋଟ ଛୋଟ ଶାଢ଼ୀ, ମାନେ ଶାଢ଼ୀ ବି ମଧ୍ୟ ବେଶୀ ନା। ଆହୁରି ଏପଟେ ଜଗ୍ ରହିଛି ଆମର, ଯେଉଁ ମଗ୍ଟା, ମାନେ ଚାହା କପ୍ ଗୁଡ଼ାକ ଚା ପାଇଁ। ଆପଣମାନେ ଆସିକି ଏଠୁ ପୁରା କିଣିକି ମଧ୍ୟ ନେଇପାରିବେ ଏପଟେ। ଆଉ ଏଇଟା ହେଉଛି ଆମର କଣ୍ଟ୍ରୋଲ ରୁମ୍, ମାନେ କେଉଁଠି କ'ଣ ହେଲା ଅସୁବିଧା କ'ଣ, ଆସିକି ଏଠି ଜଣେଇବେ। ଏଇଟା ହେଉଛି କଣ୍ଟ୍ରୋଲ ରୁମ୍ଟା। ଆଉ ଏଇଟା ହେଉଛି ଆମର ଚେୟାରଟା, ମାନେ କ'ଣ କାଠ ତାପରେ କ'ଣ ମିଶିକି, ମାନେ ପ୍ଲାଷ୍ଟିକ୍ ଜିନିଷ ମିଶିକି ଏଇଟା ବନା ହେଇଛି, ଦେଖନ୍ତୁ। ଆହୁରି ଏଇଟା କ'ଣ, ମାନେ ସୋଲାର ଦ୍ୱାରା, ମାନେ ଆଗରୁ ମାନେ ସୋଲାର ଦ୍ୱାରା ପାଣି କେମିତି ସୁବିଧା ଥିଲା, କ'ଣ କେମିତି, ମାନେ ପାଣି କେମିତି ଆଣୁଥିଲେ, କ'ଣ କରୁଥିଲେ, ମାନେ ସୋଲାର ଦ୍ୱାରା ଯାହା ବି ମାନେ ସିଷ୍ଟମଟା ରହିଛି। ଘର କେମିତି ଥିଲା। ଆକୁ ଦେଖ, ଦେଖନ୍ତୁ, ଆମର ଆଗରେ ଗୋଟେ ଆଗରୁ ଅଙ୍ଗନବାଡ଼ି କେମିତି ଥିଲା, କେମିତି ନାହିଁ, ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ ଆଗକୁ ଟିକେ ରୁ ଏଇଟା ଟିକେ ଦେଖେଇ ଦେଇକି ଆଗକୁ ଟିକେ ଦେଖାଉଛି। ଦେଖନ୍ତୁ, ଏଇଟା ଆମର ସୋଲାରଟା। ଏଇଠି ଭାଇ ଦେଖ, ଏଇଟା ହେଉଛି ଅଙ୍ଗନବାଡ଼ି, ଆମ ଅଙ୍ଗନବାଡ଼ି କେନ୍ଦ୍ର। ଏଇଟା କେନ୍ଦ୍ର, ଅଙ୍ଗନବାଡ଼ି କେନ୍ଦ୍ରଟା। ଆଉ ଏପଟେ ସାଇଡ଼ଟା ସ୍କୁଲଟା ରହିଛି। ମାନେ ଉପରକୁ ଉପରୁ କେମିତି ଯିବ ସ୍କୁଲ, ଅଙ୍ଗନବାଡ଼ି ପରେ ସ୍କୁଲ, ସ୍କୁଲ ପରେ କଲେଜ, କେମିତି ଏଇଟା ମାନେ ରିପ୍ରେଜେଣ୍ଟ କରାହେଇଛି ସବୁ ଯାକ। ୱାଦିକା, ୱାଦିକା ମାନେ କ'ଣ ମୁଁ ଜାଣିନି, ଲେଖା ହେଇଛି।
ଦେଖନ୍ତୁ, ଆମେ ବର୍ତ୍ତମାନ ଖାଉଛୁ ଏବେ।
Remember when you said it doesn't get better than this? Only a fool to let you go. You got into my head. Am I about to lose myself? When will all of this fade away? 'Cause I see colors for the first time. I'm starting to realize nothing's ever black and white. And I'm caught up in the first night. Now it doesn't feel right. I just have to say goodbye one last time. I know that it's hopeless, but
ତ ଗାଇସ୍, देख सकते हो, ଆମେ ବର୍ତ୍ତମାନ ଏବେ ଘରକୁ ଯାଉଛୁ। ତ ଆପଣମାନଙ୍କୁ ମୁଁ ଘରକୁ ଗଲେ ପହଞ୍ଚିଲା ପରେ ଆପଣଙ୍କୁ କହୁଛି। ତ ହ୍ୟାଲୋ ଗାଇସ୍, ମୁଁ ବର୍ତ୍ତମାନ ଘରେ ପହଞ୍ଚିଲି। ଆଉ ଆମର କାଲି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଆଜି ଏତିକି ବ୍ଲଗ୍ରେ ରହୁଛି। ଆହୁରି ଟିକେ ମାନେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେ ପ୍ଲିଜ୍। ଆଉ କାଲିର ବ୍ଲଗ୍ ବହୁତ ମଜା ହେବ। କାଲି ଆମର ବର୍ତ୍ତମାନ ଆମର ସିଙ୍ଗର ଆସୁଛନ୍ତି, କିଏ ନା ଆମର ଅସିଆ ପଣ୍ଡା ଆସୁଛନ୍ତି। ଆଉ କାଲି ନେକ୍ସଟ ବ୍ଲଗ୍ ଦେଖା ହେବା ସମସ୍ତଙ୍କୁ। ଆଉ କାଲି ପାଇଁ ବେଷ୍ଟ ଅଫ୍ ଲକ୍, ମାନେ କାଲି ସମସ୍ତେ ଆସ, ମାନେ ଦେଖିକି ଯାଅ, ମାନେ ବହୁତ ମଜା ହେବ କାଲି। ଆଉ ରହିଲି ଏତିକି, ଜୟ ହିନ୍ଦ।